କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୋୟୀ ନୁହଁ, ସେ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମୋ ଟଙ୍କା ଦିଅନ୍ତୁ ବାବୁ, ମୋ ଟଙ୍କା ଦରକାର, ଟଙ୍କା।
ଓହୋ, ଭୋଟିକି ଟଙ୍କାଟା କାଢି ପଢି ଦଉଛ। ଆରେ, ଟଙ୍କା ପାଇଗଲା ପରେ ଯୋଉ ଦେଇଥିବା କଥା କହିବାକୁ ଭୁଲିଯାଏ।
ନାଇଁ ଆଜ୍ଞା, ମୁଁ କଥା ଦେଇଛି ମାନେ କଥା ଦେଇଛି।
ତାଲା ଖୋଲିଲେ ହାତରୁ ଶଙ୍ଖା, ପୋଛିଲେ ମଥାରୁ ସିନ୍ଦୁର, ବିଧବା ହେଇଯାଆନ୍ତୁ।
ମତେ ବିଧବା କରିବ କିଏ?
ମୁଁ ପାରିବିନି, ମୁଁ ଏତେ ବଡ଼ ପାପ କାମ କେବେ ବି କରିପାରିବିନି। ଅପା, ଆମର ସେ ଟଙ୍କା ଦରକାର ନାହିଁ ନା, ମୁଁ ଅଛି ନା ମୋ ଭାଇକି ବଞ୍ଚେଇବି। ଘରକୁ ଯିବା।
ତୁ ବି ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ସେ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ, ଗଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବ କେମିତି? ସେ ତ ମୋ ସ୍ୱାମୀ। ସେ କିନ୍ତୁ ଆପଣାର ଶିବୁ ଭାଇକି, ସେ ତ ଗୋଟେ ମୃତ ମଣିଷ, ଭୂତଟେ ସିଏ। ସେ ମଣିଷ ଚୁଲିରେ ଜଳୁ, ଏ କଥା ସମସ୍ତେ ଜାଣନ୍ତି। ନା, ମୁଁ କାହାରି ଅପା ନୁହେଁ କି ମୋର କେହି ଭାଇ କି ଭଉଣୀ ନାହାନ୍ତି। ମୁଁ କାହାରି ଅପା ନୁହେଁ।
ହାତ ଦେଖଉନୁ।
ମ୍ୟାଡାମ, ଭଏସ ରେକର୍ଡିଂଟା କରି ରଖିଦିଅ।
ଭଏସ ରେକର୍ଡିଂ କରିବି?
ହଁ।
ନିଏ ଶୁଣି, ରେକର୍ଡିଂ କର। ମୁଁ କିନ୍ତୁ ପାରିବିନି ମ୍ୟାଡାମ। ପାରିବ ତୋର ମୋବାଇଲ।
ମୁଁ ସତିଆ ବିଷୋୟୀ, ଘର ସାଲିଆ।
ଏଇ, ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା। ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ସିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି। ସିଏ ଜଣେ ମୃତ ମଣିଷ।
ଏ ଶଳା, ଏତିକି କାମ ପାଇଁ ଏତେ ଟଙ୍କା?
ବାବୁ, ଆପଣ ସେ ଟଙ୍କା ନେଇଗଲେ କାହିଁକି? ସେଇ ଟଙ୍କା ପାଇଁ ତ ଆପଣ ମୋ ଅପାକୁ ସ୍ୱାମୀ ଯାଇ ବିଧବା କଲେ, ତାପରେ ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ହଁ, ସେଇଥିପାଇଁ ତ ଆମେ ତୁମକୁ ଟଙ୍କା ଦେଇଥିଲୁ।
ଆମ କାମ ସରିଗଲା, ଆମେ ଆମ ଟଙ୍କା ନେଇଗଲ, ବାସ୍।
ଏସବୁ ଅନ୍ୟାୟ କାମ
ଚୁପଚାପ ଚୁପଚାପ କହୁଛି, ତାହେଲେ ଦରୱାନକୁ ଡାକି ଧକ୍କା ମାରି ଆଉଟ କରିଦେବି।
ବାବୁ, ଭଲରେ ଭଲରେ କହୁଛି, ମୋ ଟଙ୍କା ଦେଇ ଦିଅନ୍ତୁ। ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ପୂର୍ବରୁ ଏଥିରେ ରେକର୍ଡିଂ ହେଇଥିବା ଭିଡିଓ ଟିଭିରେ ଚାଲି ସାରିଥିବ, ଓଡ଼ିଶା ସାରା ଲୋକ ତାକୁ ଦେଖି ସାରିଥିବେ। ଶୁଣ, ଆଜିଠାରୁ ବିଧବା ହେଇ ଏମିତି ଧଳା ଶାଢୀ ପିନ୍ଧି ରହିବି, ଆଉ ତା ନହେଲେ
ମୋ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ମୋର ଥିଲେ ଭଗବାନ ବୁଦ୍ଧ।
ଆଉ ରାଗିଲେ ବଂଶାଇ।
ଆମ ଟଙ୍କା ଦେଇଯାଆନ୍ତୁ ବାବୁ, ଏତେ ବଡ଼ ନିଷ୍ଠୁର ହୁଅନ୍ତୁନି ବାବୁ। ବାବୁ,
ଆପଣଙ୍କୁ ଧର୍ମ ସରିବନି ବାବୁ, ଆପଣଙ୍କ ଧର୍ମ ସରିବନି।
ତୁ ଯେତେ କଷ୍ଟ ଦଉଛୁ ଦେ, ଯେତେ ଯନ୍ତ୍ରଣା ଦଉଛୁ ଦେ, ମୁଁ ତତେ କିଛି କହିବିନି କି କାରଣ ପଚାରିବିନି। ତୋତେ ମୁଁ ଅନୁରୋଧ କରୁଛି ରେ ସମୟ, ଥରୁଟିଏ ଆସି କହିଦେଇ ଯା, ଏ ଯନ୍ତ୍ରଣା ବିଛା ବାଟର ଶେଷ କୋଉଠି?
ଅପା,
ବେଇମାନ, ନିମକ ହାରାମ କୁକୁର, ଆବେ ହେ, ତତେ ଆଉ କେହି ମିଳିଲେନି? ଶେଷରେ ଗୋଟେ ସାପ କାତରେ ତୁ ପାଦ ଥାପିଲୁ, ପାଦ। କଣ ତୁ ତତେ ଅଫିସର କରିବା ପାଇଁ, ତତେ ବଡ ମଣିଷ କରିବା ପାଇଁ ତୋ ଅପା ସବୁଦିନ ପାଇଁ ମା ହବାର ଇଚ୍ଛାକୁ ମାରିଦେଲା। ଗୋଟେ ପର ଲୋକଟା ବାପା ଡାକ ଶୁଣିବାକୁ ପଛ କରିଦେଲା। କିନ୍ତୁ ତୁ ଆସିକି ମନ୍ତ୍ରୀ ଝିଅ ସହିତ ନିର୍ବନ୍ଧ ସାରିଦେଲୁ, ସେମାନଙ୍କୁ ଟିକେ ଜଣେଇ ପାରିଲୁନି।
କେମିତି ଜଣେଇବ ଯେ? ନାଇଁ, କେମିତି ଜଣେଇବ ନା? ମନ୍ତ୍ରୀ ଘର, ମନ୍ତ୍ରୀ ଝିଅ କନ୍ୟାକୁ IPS ବର। ଏଠିକି ତ କେତେ ବଡ ବଡ ଲୋକ ଆସୁଥିବେ ନା। ତୋ ସ୍ୱାମୀଟା ପରା ଗୋଟେ ଘୋଡ଼ା ନଚାଳି, ତୋ ପରା ଗୋଟେ ଘୋଡ଼ା ନଚାଳିର ସ୍ତ୍ରୀ, ତୁ ଏଠିକି ଆସିଥିଲେ ଆମ ବାବୁଙ୍କର ପ୍ରେଷ୍ଟିଜ ରହିଥାନ୍ତା ତ।
କୁହ, ଆହୁରି କୁହ, ଯେତେ ଇଚ୍ଛା ସେତେ କୁହ। ମୋ କଥା କିଏ କାହିଁକି ଶୁଣିବ? ତମେ ମତେ କାହିଁକି ବୁଝିବ ମୁଁ ଏବେ କୋଉ ପରିସ୍ଥିତିରେ ଅଛି?
ମନ୍ତ୍ରୀ ଜ୍ୱାଇଁ ଏସିରେ ଶୋଉଥିବୁ, ଚିକେନ ମଟନ ବି ଖାଉଥିବୁ, ଭାବି ପତ୍ନୀକୁ ଦାମୀ ଗାଡିରେ ଧରି ସପିଂ କରିବାକୁ ଯାଉଥିବୁ, ସୁଇମିଂ ପୁଲରେ ଗାଧଉଥିବୁ, ସୁଟ ବୁଟ ଟାଇ ତ ଏସବୁ ତ ଦେହରୁ ଜମା ବି ଖସୁନଥିବ। ଏଇ ମନେ ଅଛି ନା, ବଟମ ଚିହ୍ନା ପ୍ୟାଣ୍ଟରେ ଏଇ ଅପା ସେଫ୍ଟି ପିନ୍ ମାରି ଦେଇଥିଲା ଯେ ନବମରେ ପଢିଲା ବେଳେ ଶନିବାର ଦିନ ସକାଳ ଡ୍ରିଲ୍ କ୍ଲାସରେ ଲେଫ୍ଟ ରାଇଟ୍ କରୁଥିଲା ବେଳେ ସବୁ ପିଲାଙ୍କ ସାମ୍ନାରେ ତୋ ପେଟ ତଳକୁ ଗଳି ପଡିଲା। ମନେ ଅଛି ନା ତୋର?
ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରିଦିଏ?
ତୋ ଭଳି ସ୍ୱାର୍ଥପର କଣ ନା କେବେ ଆତ୍ମହତ୍ୟା କରିପାରନ୍ତିନି।
ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର। କେବଳ ତମରି ମାନଙ୍କ ପାଇଁ ମୁଁ ସ୍ୱାର୍ଥପର ପାଲଟି ଯାଇଛି।
ଆମ ପାଇଁ
ଆମେ ତତେ କହିଥିଲୁ ଏମିତି କରିବାକୁ। ତୁ ଜାଣିଛୁ, ତୁ ସେ ବସ୍ତିରୁ ଆସିଲା ପରେ ସେ ଝିଅଟା ସେ ବସ୍ତି ଲୋକକୁ କଣ କହିଲା କେଜାଣି, ସେମାନେ ତୋ ଭାଇକୁ ଗୋରୁ ଗାଈ ଭଳି ବାଡ଼େଇଛନ୍ତି। ତୋ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଦେଖରେ ଭାଇ, ତୋ ଶ୍ୱଶୁର ତୋ ସ୍ତ୍ରୀ ମତେ ଟଙ୍କା ଦେବେ କହି ମତେ ବିଧବା କଲେ। ତାପରେ ମୋ ପାଖକୁ ଟଙ୍କା ଛଡେଇ ନେଲେ। ମୁଁ ଆଉ କଣ କରିପାରିଥାନ୍ତି? ଏ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ ରେ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ।
କିଛି ହବନି ଅପା, ଶିବୁ ଭାଇର କିଛି ହବନି, ତାର ଅପରେସନ ହବ, ସେ ଭଲ ହବ। ମୁଁ ତମ ପଇସା ଦେବି, ମୁଁ ଦେବି। ଏଇ ନେ ଅପା, ଏଇ 2 ଲକ୍ଷ ଟଙ୍କା ନେ। ମେଡିକାଲ ଯା, ଶିବୁ ଭାଇର ଅପରେସନ ତାକୁ ଭଲ କରିଦେ।
ଏ ଟଙ୍କା ତୁ ମୋ ପାଖକୁ ଛଡେଇ ନେବୁନି ତ?
ଆଲୋ ନଉନୁ। ନାଇଁ ଅପା, ସେମାନେ ସିନା ତୋର କେହି ନୁହଁ, ମୁଁ ପରା ତୋ ଭାଇ।
ଟଙ୍କା ଦବ ତ ତାହେଲେ ପଠେଇଦେ, ମୁଁ ଦେଖିବି ତୁ କେମିତି ମୋ ପାଖରୁ ଛଡେଇ ଦବୁ। ଆରେ
ମତେ କହିଲୁ କହିଲୁ, ଆଉ କୋଉଠି କାହାକୁ କହିବୁନି।
କୋଉ କଥା?
ନବମ ଶ୍ରେଣୀ।
ଶନିବାର।
Drill class.
Left right.
ଆଉ ତାପରେ?